ଠାକୁରଙ୍କ ପାଇଁ ଗାଁ ରାସ୍ତା ବନ୍ଦ କରି ଧାରଣା ଦେଲେ ଗ୍ରାମବାସୀ। ଚୋରି ହୋଇଥିବା ଠାକୁରଙ୍କୁ ଫେରାଇ ଆଣିବା ପାଇଁ ଗ୍ରାମବାସୀ ଧାରଣା ଦେଇଛନ୍ତି। ଗତ ଫେବୃଆରୀ 13 ତାରିଖ ବିଳମ୍ବିତ ରାତିରେ ପୁରୀ ସତ୍ୟବାଦୀ ଥାନା ନୂଆ ସୋମେଶ୍ୱରପୁର ଗାଁରେ ଥିବା 500 ବର୍ଷ ତଳର ପୁରାତନ ଦୁର୍ଗା ମାଧବ ମନ୍ଦିରରୁ ତାଲା ଭାଙ୍ଗି ଅଷ୍ଟଧାତୁ ନିର୍ମିତ ଦୁର୍ଗା ମୂର୍ତ୍ତି, ରାଧାକୃଷ୍ଣ, ମଦନମୋହନ, ଚନ୍ଦ୍ରଶେଖର, ପାର୍ବତୀଙ୍କର ମୂର୍ତ୍ତି ସହିତ ଦୁର୍ଗାଙ୍କ ମଥାରେ ଥିବା ମୀନା ନାକଗୁଣା, ଗୋପୀନାଥଙ୍କ ରୂପା କିରୀଟି ଆଦି ଚୋରି କରି ନେଇଥିଲେ ଦୁର୍ବୃତ୍ତ। ସକାଳୁ ମନ୍ଦିରକୁ ପୂଜା କରିବା ପାଇଁ ପୂଜକ ଆସିଥିବା ବେଳେ ଏହା ଦେଖି ଗ୍ରାମବାସୀଙ୍କୁ ଖବର ଦେଇଥିଲେ। ଆଜି ପର୍ଯ୍ୟନ୍ତ ପୋଲିସ ଚୋରଙ୍କୁ ଧରିବାରେ ବିଫଳ ହେବାରୁ ଗତକାଲି ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଧାରଣା ଦିଆଯାଇଥିଲା। ଏବେ ମନ୍ଦିରରେ ଠାକୁର ନାହାନ୍ତି। ଆଗକୁ ଦୋଳ ପୂର୍ଣ୍ଣିମା ଏବଂ ବିଭିନ୍ନ ପର୍ବପର୍ବାଣୀ ଆସୁଥିବା ବେଳେ ଠାକୁରଙ୍କ ଗ୍ରାମ ପରିକ୍ରମା ସହିତ ଦୋଳ ଉତ୍ସବ କିପରି ପାଳନ ହେବ, ତାକୁ ନେଇ ଏବେ ସମସ୍ୟା ଦେଖାଦେଇଛି।
ଆମ ଗାଁରେ ବର୍ତ୍ତମାନ ଯେମିତି ଘରର ମୁରବି ଚାଲିଗଲେ ଯେଭଳି ଦୁଃଖ ଲାଗେ, ସେଇଭଳି ଭାବରେ ଆମକୁ ଏଇ ମନ୍ଦିର ବର୍ତ୍ତମାନ ଶୂନ୍ୟ। ଆମେ ଗୁଆଟିଏ ଥୋଇକି ବର୍ତ୍ତମାନ ପୂଜା ଆରମ୍ଭ କରିଛୁ। ବର୍ତ୍ତମାନ ଦୋଳ ପୂର୍ଣ୍ଣମୀ ହେବ, ବିଭିନ୍ନ ପର୍ବ ହେବ, କିଛି ଆମ ଠାକୁର ଆମ ପାଖରେ ନାହାନ୍ତି। ତେଣୁ ଏଥିପାଇଁ ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଇନାହିଁ।
13 ତାରିଖରୁ ଆଜି ହେଉଛି 5 ତାରିଖ। ଏତିକି ଦିନ ସମୟ ପର୍ଯ୍ୟନ୍ତ ଆମ ଗ୍ରାମବାସୀ ହଉ, ଅଞ୍ଚଳବାସୀ ହଉ, ଅପେକ୍ଷା କରିଥିଲେ ପୋଲିସ ପ୍ରଶାସନ କ'ଣ କରୁଛି, କି ପଦକ୍ଷେପ ନେଉଛି। ତାପରେ ଆମର ବିଶ୍ୱାସ ଥିଲା ଏବଂ ଭରସା ଥିଲା ଆମେ କ'ଣ ଗୋଟେ ହେବ। ଯେତେବେଳେ ଆଜି ନ ହେଇପାରିଲା, ଆପଣମାନେ ଦେଖିପାରୁଥିବେ ଆମ ଘରର ଯେତେବେଳେ ହାଣ୍ଡିଶାଳ ରହିବା ଲୋକଟା ଆସି ରାଜରାସ୍ତାରେ ବସିଛି, ତା ଲଜ୍ଜାକୁ ତ୍ୟାଗ କରିକି କାହିଁ ପାଇଁ ଆସିଛି? ଆମର ଭାବାବେଗର କଥା।
ପ୍ରଶାସନ ନିରବ ରହିବାର କାରଣ ଆମେ କ'ଣ ଜାଣିପାରୁନୁ, କାହିଁକିନା ଆମର ଏଠୁ ଗ୍ରାମବାସୀମାନେ ଏତଲା ଦେଇଛନ୍ତି। ଏତଲା ଦେଲା ପରେ ବି ପୋଲିସ ନିରବ ରହିଛି। ଆଜି 20-22 ଦିନ ହେଇଗଲାଣି, କିନ୍ତୁ ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ସେଥିପାଇଁ ତ ଆଜି ମୋର ମା ମାନେ ଆଉ ଗ୍ରାମବାସୀମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆଗକୁ କ'ଣ ହେବ ସେଇଟା ମୁଁ କିଛି କହିପାରୁନି, ଆଉ ଏଇଟା ଭୟାବହ ହେଇପାରେ।
ହଁ, ଇନଭେଷ୍ଟିଗେସନ୍ ଚାଲିଛି। ଆମେ ଯେଉଁ ମାମଲା, ଏ ବାବଦରେ ମାମଲା ରୁଜୁ ହେଇଛି ଏବଂ ଆମେ ତଦନ୍ତ ଜାରି ରଖିଛୁ। ଯାହା ଯେଉଁଠି କ୍ଲୁ ମିଳୁଛି, ଆମେ ଭେରିଫାଇ କରୁଛୁ ସେଥିର, ଆଉ ଚେଷ୍ଟା କରୁଛୁ କେମିତି ଡିଟେକ୍ସନ୍ ହେବ କେସ୍।